ଆରେ, ଏଇଟା ଲୁନାଟା ନା କ'ଣ? ଏଇଟା କୁଆଡ଼େ ପଳଉଛି ଅଟୋ ଅଟକେଇକିରି ଇଏ? ଆରେ ରେ, କ'ଣ ହେଇଛି ପଚାରିବା, ପଚାର। ଏ ଲୁନା, ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା? କୁଆଡ଼େ ବେଗ ପଟା ଧରି କୁଆଡ଼େ ବାହାରୁଛ?
ଭୁବନେଶ୍ୱର ଟିକେ ଯାଉଛି ଆଜ୍ଞା।
କ'ଣ ପାଇଁ?
ଆପଣଙ୍କୁ ଆଉ କ'ଣ କହିବି ଆଉ।
କ'ଣ ହେଇଛି?
ଭଲ ନାଇଁ, ଭଲ ଲାଗୁନି।
କ'ଣ ହେଇଛି, କ'ଣ?
ଏ ସଂସାର ପ୍ରତି ତ୍ୟକ୍ତତା।
ଘରେ କିଛି ଅସୁବିଧା ହେଇଛି କି?
ଅସୁବିଧା ବୋଲେ ଏମିତିଆ ସବୁବେଳେ ଟେନସନ। କାହିଁକି ଟେନସନ ନେବି? ପୁରୁଣା ଜାଗା ଭୁବନେଶ୍ୱର ପଳେଇ, ଭୁବନେଶ୍ୱର ଜିନ୍ଦାବାଦ, ସେଠି ରହିବି ଦିଲଦାରରେ ଆରାମ।
ମୁଁ ସେଟା ପଛରୁ ଦେଖିଲେ ଲୋକଟା କିଏ ଲୁନାଳିଆ ଦୁଶୁଛି, ବେଗ ଫେଗ ଧରି କୁଆଡ଼େ ଯାଉଛି, ଅଟୋକୁ ଅଟକଉଛି ବୋଲି ଭାବିଲି ମୁଁ।
ମତେ ଆଉ ଭଲ ଲାଗୁନି ଏ ସଂସାର ରହିବା ପାଇଁ ଆଉ।
ପାଗଳ ହେଲ କି ହଇ ହେ?
ଆଉ
ଘରସଂସାର କରିଥିଲେ ପଥର ପଡ଼ିଲେ ବି ସହି।
ଯେ ପଥର ପଡୁଛି, ପଥର ମଧ୍ୟ ପଡିଯାଉଛି। ଏ ସବୁ ଟେନସନ ନବ କିଏ? କଣ ଉଭା ହଉଛି ନା ପୁତା ଅଛି ଯେ ବୁଲିବାକୁ କଷ୍ଟ ପଡିଲେ ତ ଖାଇବା।
ଇଏ ବାହା ହେଲା ପରେ ସବୁ ପ୍ରକାର ଟେନସନ୍ ରହିବ ଆଜ୍ଞା। ସେ ଟେନସନକୁ ଆମେ ମୁଣ୍ଡ ପାତିକିରି ସହି ସମ୍ଭାଳିକିରି ଆଗକୁ ବଢ଼ିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଘର ଛାଡ଼ିକିରି ପଳେଇଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ, ସିଆଡ଼େ ଯିବା, କଣ କାମ ଧାମ ଦେଖିକିରି ପଇସା ପତ୍ର ମାସକୁ ପଠେଇବା।
କି କାମ କରିବ ତମେ ଆଉ? ଏଇଠି ଏକା କର, ମା ବାପାଙ୍କର ସେବା କରିକିରି, ମାଇକିଲା ପିଲାଙ୍କର କଥା ବୁଝିକିରି, ପିଲାମାନେ କେମିତି ପାଠଶାଠ ପଢ଼ିବେ, ହୋଟେଲ କେମିତି ଚାଲିବ, ଦୁଇ ପଇସା କେମିତି ରୋଜଗାର କରିବ, ସେ ଜିନିଷ ଦେଖ। ହେ ଭୁବନେଶ୍ୱର ଯାଇକିରି କ'ଣ କରିବ?
ପୁରୁଣା ଜାଗା ସେଠି ଥିଲି, 22-23 ହଜାର ପାଉଥିଲି, ଏବେ ଗଲେ
22-23 ହଜାର ଟଙ୍କାରେ ତମେ ଘରକୁ ପଠେଇବ କେତେ, ଭୁବନେଶ୍ୱର ଟାଉନରେ ଖାଇବ କେତେ, ଚଳିବ କେତେ, ଏଁ? କ'ଣଟା କରିପକେଇବ ତମେ?
ଭାବୁଛି, ଚିନ୍ତା କରୁଛି ପଳେଇବା।
ବାପା ବୋଉକୁ କହିଛ?
ନା, ମୁଁ କାହା କହିନି ତ, ବିସ୍ତାର ବାହାରି ପଡିଲି ଆଉ।
ହେ, କି ଲୋକ ହେ ବାବୁ, ବାବାଙ୍କୁ ବୋଉକୁ ନ କହିକି ଲୁଚିକି ପଳଉଛ ହରି। ଚାଲ ଘରକୁ ଚାଲ। ଫାଲତୁ ଲୋକ ଗୋଟେ, ଡରିକି ପଳେଇବ କି ଘର ଛାଡ଼ିକିରି? ଚାଲ।
କଣ କରିବା, ଆପଣ କହୁଛନ୍ତି ସିନା, ମୋ ଯିବାକୁ ଇଚ୍ଛା ନାହିଁ।
ଦେଖନ୍ତୁ ଆଜ୍ଞା, ଏ ଲୋକ ଏମିତି ଘର ଛାଡ଼ିକିରି, ଘର ସଂସାରକୁ ଡରିକିରି, ଜଞ୍ଜାଳକୁ ଡରିକିରି ପଳେଇବ କି ଗୋଟେ ଲୋକ? ପଚାରୁ, ଏ ଟାଇପ୍ ଲୋକ ଏମିତି କେବେ ଏମିତି କରନ୍ତୁନି। ଜୟ ଜଗନ୍ନାଥ।
ଜୟ।